ସାଙ୍ଗମାନେ, ମୁଁ ଆଜି ଗୋଟେ କାମରେ କଟକ ଆସିଥିଲି। ଟାଇମ୍ ପାଖାପାଖି ସନ୍ଧ୍ୟା 5ଟା। ଆଉ କଟକ ଆସିଛି ମାନେ ପେଟ ପୂଜା ନ କଲେ କ'ଣ ହବ? ବହୁତ ଶୁଣିଥିଲି ରବି ଭାଇଙ୍କ ବିଷୟରେ, ରବି ଭାଇଙ୍କ ଫେମସ୍ ଚିକେନ ପକୋଡ଼ା, ଯେଉଁଟାକି ବାଦାମବାଡ଼ି ପାଖରେ ଅଛି। ଯାଇକି ଦେଖିଲି ବହୁତ ଭିଡ଼ ଥିଲା। ଆଡ଼େ ରବି ଭାଇ ବି ପକୋଡ଼ା ଛାଣିବାରେ ବ୍ୟସ୍ତ। କିନ୍ତୁ ଗୋଟେ କଥା ବୁଝିପାରିଲିନି, ରବି ଭାଇ ଦି ହାତ କ'ଣ ପାଇଁ ଲଗାଉଛନ୍ତି ପକୋଡ଼ା ଛାଣିବା ପାଇଁ? ବେଶୀ ଭିଡ଼ ହେବା ପୂର୍ବରୁ ମୁଁ ମୋ ପାଇଁ ଗୋଟେ ପକୋଡ଼ା ହାଫ୍ ମଗେଇଦେଲି। ପକୋଡ଼ା ସହିତ ବଢ଼ିଆ ରାଗ ଚଟଣିଟେ ମିଳିଲା। ଫାଷ୍ଟ ବାଇଟ୍ ପରେ ମୁଁ ବୁଝିପାରିଲିନି ଲୋକମାନଙ୍କ ଭିଡ଼ ଏତେ କ'ଣ ପାଇଁ। ଟେଷ୍ଟ ୱାଇଜ୍ ପକୋଡ଼ା ଭଲ ଥିଲା, କିନ୍ତୁ ବହୁତ ହାର୍ଡ଼ ଥିଲା, ଭିଡ଼ିବାକୁ ପଡ଼ୁଥିଲା। ପ୍ରିୟାକୁ ପଚାରିଲି, ତୁ ଖାଇବୁ? ସେ ମନା କଲା, କାହିଁକି ନା ତାର ଆଜି ଭେଜ୍। ମୋତେ ପକୋଡ଼ାଠୁ ବେଶୀ ଚଟଣିଟା ଭଲ ଲାଗିଲା।
ଗରମ ଗରମ ବାହାରିଲେ ବି କ୍ରିସ୍ପିନେସ୍ ନାହିଁ। ଭିଡି ଭିଡି ତ ଖାଇବେ ଆଉ ଚୋବେଇବେ ଖାଲି, ଆଉ ଦାନ୍ତ କଣ ହେଇଯିବ ଏଗୁରା। ଆଉ ବୋଧେ ହେଇପାରେ ଆଜି କିଛି ଭୁଲ ଭାଲ ହେଇପାରେ, କହିହବନି। ମତେ ତ ଏତେ ଖାସ ଲାଗିଲାନି।
ତାପରେ ମଉସାଙ୍କଠୁ ଗୋଟେ ମସଲା କୋଲ୍ଡ ଡ୍ରିଙ୍କ୍ସ ପିଇକି ପ୍ରିୟାର ଖ୍ୱାଇସ୍ ପୁରା କରିବାକୁ ବାହାରିଗଲୁ। ବାଟରେ ଗଲାବେଳେ ସତୀ ଚଉରା ପାଖରେ ହଠାତ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ ମୋଦିଜୀଙ୍କୁ। ତାପରେ ଫାଇନାଲି ଯାଇକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏଇଟା ହେଉଛି ସିଡିଏ ସେକ୍ଟର 9। ଏଠି ଜଣେ ଭାଇ ଗୁପଚୁପ୍ ଦେଉଥିଲେ। ପୁରା ସିମ୍ପଲ ଗୁପଚୁପ୍, ବେଶୀ ଆଡ଼ୁ ସାଡ଼ୁ ମସଲା ନାହିଁ, ବହୁତ ବଢ଼ିଆ ଲାଗିଲା। ଖାସ୍ କଥା ହେଉଛି ଗୁପଚୁପ୍ ସାଇଜ୍ ବହୁତ ବଢ଼ିଆ ଆଉ ପାଣିଟା ପୁରା ଏକ ନମ୍ବର। ଆଉ ଗୋଟେ ମଜା କଥା ନୋଟିସ୍ କରିବେ, ଭାଇଙ୍କ ଷ୍ଟଲ୍ରେ ପୁରା ଘୋ ଘା ମ୍ୟୁଜିକ୍ ଆସୁଥିବ। ଜଷ୍ଟ ଖାଇକି ଫେରୁଥିଲୁ, ଗୋଟେ ଦହିବରା ଷ୍ଟଲ୍ ଆଖିରେ ପଡ଼ିଗଲା। ଆଉ ମାଲିକେ, କଟକ ଆସିବ ମାନେ ଦହିବରା ନ ଖାଇଲେ ହବନି। ସାଙ୍ଗେ ସାଙ୍ଗେ ଭାଇଙ୍କୁ ଗୋଟେ କହିଲି ବାଢ଼ିବା ପାଇଁ। ଭାଇ ଦହିବରା, ଘୁଗୁନି, ଆଳୁଦମ, ପିଆଜ ଆଉ ସେଉ, ଆଉ ଏକ୍ସଟ୍ରା କିଛି ନୁହଁ। କଟକ ମାନେ ସେଇଆ। ଦହିବରାଟା ଖାଇଲି ଭାଇ, ବହୁତ ବଢ଼ିଆ ଲାଗିଲା। ଆଳୁଦମଟା ପୁରା କଷାଳିଆ ହେଇଥିଲା, ଘୁଗୁନିଟା ପୁରା ସିମ୍ପଲ। ଖାଲି ଦହିବରାଟା ଟିକେ ଖଟା ଲାଗିଥିଲେ ଭଲ ଲାଗିଥାନ୍ତା। ଆଉ ଦହି ପାଣିଟା ବି ପୁରା କ୍ଷୀର ଭଳିଆ ଲାଗିଲା। ତାକୁ ଛାଡ଼ିଲେ ଦହିବରା ପୁରା ବୋବାଲ। ଏବେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗେ?